ଗତବର୍ଷ କରୋନା ମହାମାରୀ କାରଣରୁ ଦେବାଳୟ ବନ୍ଦ ରହିଥିଲା, ଯାହାଫଳରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନରୁ ବହୁଦିନ ବଞ୍ଚିତ ରହିବା ସହ ମନ୍ଦିରରେ ମହାଶିବରାତ୍ରି ଉଜାଗର ପର୍ବ ପାଳନ କରିପାରିନଥିଲେ। ତେବେ ଗତ 15 ଦିନରେ ଜିଲ୍ଲାରେ କରୋନା ପଜିଟିଭ ଜିରୋ ଥିବା ବେଳେ ପ୍ରଶାସନ କୋଭିଡର ଆଳ ଦେଖାଇ ଜିଲ୍ଲାର ପରମ୍ପରା ଐତିହ୍ୟକୁ ବନ୍ଦ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ନିକଟ ଭବିଷ୍ୟତରେ ଜଉଗଡ଼ ମହୋତ୍ସବ, ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶାସନିକ ଅନୁମତି ମିଳିଥିବା ବେଳେ ଜାଗର ଦଣ୍ଡଯାତ୍ରାକୁ କଟକଣା କରିବା ନିନ୍ଦାର ବିଷୟ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା। ବର୍ତ୍ତମାନ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ କେମିତି ଅନୁମତି ମିଳିଛି ବୋଲି କହିଛନ୍ତି ଦଳର ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି।
ଏ ବର୍ଷ ଜାଗର ଯାତ୍ରାକୁ ଅନୁମତି ଦେବେ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ନାହିଁ କୋଭିଡ କଟକଣା ନାଁରେ। କୋଭିଡର ଆଳ ଦେଖାଇକିରି ସରକାର ଯେଭଳି ଭାବେ, ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଟାଳଟୁଳ ନୀତି କରୁଛନ୍ତି, ଅନ୍ତର୍ବାନ୍ତର କରୁଛନ୍ତି, ଆପଣମାନେ ଅନୁମେୟ କରିପାରୁଥିବେ। ଏ ଯେଉଁ ଖଲିକୋଟ କଲେଜରେ ଚାଲିଛି, ହଜାର ହଜାର ଲୋକଙ୍କୁ ନେଇକି ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ ଚାଲିଛି, ସେଇଠି ପୁଣି ସେଇଠି କିଛି ଅସୁବିଧା ହେଉନି। ଆପଣମାନେ ଜଉଗଡ଼ ମହୋତ୍ସବ କଲେ ହଜାର ହଜାର ଲୋକ ନେଇକିରି, ତାଙ୍କର ଭାଷଣ ସର୍ବସ୍ୱ। ବିଜେଡିର ନେତାମାନେ ମଞ୍ଚ ଠିଆ ହେବେ, ଭାଷଣ ଦେବେ, ପ୍ରମୋଟ କରିବେ ବିଜେଡି ନାଁରେ। ଏବଂ ରାମଲିଙ୍ଗା ବନ୍ଧ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁପ ଜଲୋଟାଙ୍କୁ ଡାକି ସେଇଠି ଗହଳି ହେବ ନାହିଁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯଦି ସେ ବିଜେଡି ରହିଥିବ, ଯଦି ପ୍ରଶାସନର ନିଜ ଲୋକ ହେଲା ଭଳିଆ ଲାଗିବ, ତାକୁ ଅନୁମତି ଅଛି। ଏଇଠି ଚଳିତ ବର୍ଷ ଜାଗର ଯାତ୍ରାକୁ ଅନ୍ତତଃ ପକ୍ଷେ ଭକ୍ତମାନଙ୍କର ଆବେଗକୁ କ୍ଷତି ନ ପହଞ୍ଚାନ୍ତୁ ଏବଂ ଜାଗର ଯାତ୍ରା ଭଲରେ ସମାହିତ ହେଉ, ଏଇ ଦାବି ନେଇକରି ଆଜି ଆସିଛୁ। ଅନୁମତି ଦିଅନ୍ତୁ ପ୍ରଶାସନ, ଜାଗର ଯାତ୍ରା ପାଳନ ହେଉ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚକୁ ମିଳିଲା ସର୍ତ୍ତମୂଳକ ଅନୁମତି। କୋଭିଡ ଗାଇଡଲାଇନ ମାଧ୍ୟମରେ ମାନସିକଧାରୀ ଘର ସମ୍ମୁଖରେ ଦଣ୍ଡ କାମନା କରିବା ଲାଗି ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ତେବେ ପାଖେଇ ଆସୁଛି ଚୈତ୍ର ମାସ, ପ୍ରସ୍ତୁତ ହେଉଛନ୍ତି ଦଣ୍ଡୁଆ। ଏଥର କରୋନା କଟକଣା ମଧ୍ୟରେ ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡନାଚ ହେବ। ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ କେତେକ ସର୍ତ୍ତ ରଖିଛନ୍ତି। ପୂର୍ବପରି ଦଣ୍ଡନାଚ ହେବ, କିନ୍ତୁ ରାତିରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦଣ୍ଡନାଚରେ ବାହାର ଜିଲ୍ଲାବାସୀଙ୍କ ସାମିଲ ଉପରେ ମଧ୍ୟ କଟକଣା ଲଗାଯାଇଛି। ତେବେ ନିୟମ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଆମେ ଦଣ୍ଡନାଚ, ଶିବରାତ୍ରି ଏବଂ ମା ତାରାତାରିଣୀ ଯାତ୍ରା ଆମେ ଆଲାଉ କରିଛୁ, ବଟ୍ କୋଭିଡ ଗାଇଡଲାଇନ୍ ପାଳନ କରିକେ। ତ ସ୍ପେଶାଲି ଦଣ୍ଡନାଚରେ ଆମେ जो ପାର୍ଟିସିପେସନ ଲିମିଟ୍ ଆମର 200 ପର୍ଯ୍ୟନ୍ତ ରହିବ और ଲୋକାଲ ଲୋକ ଦଣ୍ଡ ନାଚରେ ହିସ୍ସା ନେବେ। जो ଗାଁର ଲୋକ ସେଇ ଲୋକ ଗାଁର ଲୋକ ଦଣ୍ଡ ନାଚ କରିବେ। ଶିବରାତ୍ରିରେ ବି ସେମିତି ଅଛି, ଲୋକାଲ ଲୋକ ହିଁ ପାର୍ଟିସିପେଟ୍ କରିବେ। ୟା ଛଡ଼ା जो ଲୋକ କୋମର୍ବିଡ ଅଛନ୍ତି, ହାଇ ବିପି, ଡାଇବେଟିସ୍, ଛୁଆମାନେ 10 ବର୍ଷରୁ ତଳେ ଛୁଆମାନେ, 65 ଏଜ୍ ଉପରେ ଯେଉଁ ବୟସ୍କ ଲୋକ ଅଛନ୍ତି, ସିନିୟର ସିଟିଜନ୍, ତ ତାଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ପାର୍ଟିସିପେଟ୍ କରିବେ ନାହିଁ। ଦଣ୍ଡ ନାଚକୁ ଆମେ ପରମିଶନ ଦେଇଛୁ। ସେ ଯେଉଁ ତାଙ୍କର ମାନସିକତା ଅଛି, ଦଣ୍ଡ ନାଚର ମେନ୍ ଯେଉଁ ଉଦ୍ଦେଶ୍ୟ ଅଛି, ମାନସିକତାର ଯେଉଁ ପାଳନ କରିବାର ଅଛି और ତାଙ୍କର ଯେଉଁ ମନ୍ନତ ରହୁଛି, ତାକୁ ନେଇକି ପରମିଶନ ଦିଆଯାଇଛି। ତ ସେମିତି ଶିବରାତ୍ରିର ମଧ୍ୟ ଯେଉଁ ଆମେ ଦର୍ଶନ ପାଇଁ ଆଲାଉ କରିଛୁ, ତ ସେଠି କିଛି ପ୍ରସାଦ ସେବନ, ଫୁଡ ଡିଷ୍ଟ୍ରିବ୍ୟୁସନ ଆମେ ଆଲାଉ କରିବୁ ନାହିଁ। ଭଲନରେବଲ ଲୋକ ବି ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯିବେ ନାହିଁ। ୟା ଛଡ଼ା ଶିବରାତ୍ରିରେ ଭଜନ ଆଲାଉ କରିବେ, ବଟ୍ ଭଜନ ଖାଲି ଯେଉଁ ଲୋକ ଅଛନ୍ତି ପରଫର୍ମର ସେମାନେ କରିବେ। ସେଠି ଅଡ଼ିଏନ୍ସ, ଲୋକାଲ ଅଡ଼ିଏନ୍ସ ରହିପାରିବେ, ବାହାରେ ଲୋକ କିଏ ଯିବ ନାହିଁ।
ଗତକାଲି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଢିଙ୍କିଆରେ ପାରାଦୀପ ହାଇଦ୍ରାବାଦ ତୈଳ ପାଇପ୍ ଲାଇନ୍ ବିଛାଇବାକୁ ବିରୋଧ କରି ଗଣଧାରଣା 10 ଦିନରେ ପହଞ୍ଚିଛି। ଆନ୍ଦୋଳନକାରୀମାନେ ଦିନରାତି ଢିଙ୍କିଆ ମା ଫୁଲଖାଇ ଠାକୁରାଣୀଙ୍କ ଜମି ଓ ମାହାଳ ଗୋଚର ଜମିକୁ ପାଳି କରି ପ୍ରହରା ଦେବା ସହ ଗଣଧାରଣାରେ ବସି ରହିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍ଥାନୀୟ ଜନସାଧାରଣଙ୍କ ଅଗୋଚରରେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଢିଙ୍କିଆ ମା ଫୁଲଖାଇଙ୍କ ଜମି ଓ ମାହାଳ ଗୋଚର ଜମିରେ ଜୋର ଜବରଦସ୍ତ ପାଇପ୍ ଲାଇନ୍ ବିଛାଇବାକୁ ଉଦ୍ୟମ କରୁଛନ୍ତି। ତାକୁ ବିରୋଧ କରି ଗଣଧାରଣା ଚାଲିଥିବା ବେଳେ ଅପରାହ୍ନରେ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଯୋଗ ଦେଇଥିଲେ। ବେଆଇନ ଭାବେ ପାଇପଲାଇନକୁ ବିରୋଧ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଆବେଦନ କରିଥିଲେ। ମାନ୍ୟବର ହାଇକୋର୍ଟ ମାର୍ଚ୍ଚ 8 ତାରିଖ ସୁଦ୍ଧା ସ୍ଥାନୀୟ ଢିଙ୍କିଆ ଅଞ୍ଚଳବାସୀଙ୍କ ସହ ଆଲୋଚନା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଓ ପାଇପଲାଇନ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଆଦେଶକୁ ଉଲ୍ଲଂଘନ କରି ରାତି ଅଧିଆ ମାଟି ତଳେ ପାଇପଲାଇନ ବିଛାଇବାକୁ ଉଦ୍ୟମ କରିବାରୁ ଆନ୍ଦୋଳନ ଉଗ୍ର ରୂପ ନେଇଛି। ଅନ୍ୟପଟେ ମାହାଳ ଗୋଚର ଜମି ଓ ଠାକୁରାଣୀଙ୍କ ବିବାଦୀୟ ଜମି ଉପରେ ପାଳି କରି ଗ୍ରାମବାସୀମାନେ ପ୍ରହରା ଦେଇ ଆସୁଛନ୍ତି।
ନା, ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲା ଜିଲ୍ଲାପାଳଙ୍କୁ, ଯାହା ଆଇନ ଅନୁମୋଦିତ ଅଛି ଗୋଚର ନିୟମ, ତାଙ୍କୁ ଜଣେଇବା 8 ତାରିଖ ସୁଦ୍ଧା ଆମକୁ ଜଣେଇବା କଥା। ବୋଧେ ଜିଲ୍ଲାପାଳ କ'ଣ ଗୋଚର ପାଇଁ ଆଇନ ଅଛି ଖୋଜୁଛନ୍ତି, ପାଇନାହାନ୍ତି, ସେଥିପାଇଁ ବୋଧେ ଆମକୁ ଜଣେଇନାହାନ୍ତି। ତେଣୁ ଆମେ ପୁରା ପ୍ରଥମରୁ ଯାହା କହିଛୁ, ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର, ଏଥିରେ ଆଉ କାହାର ଅଧିକାର ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ, ଆମ ଢିଙ୍କିଆ ଗ୍ରାମବାସୀଙ୍କ ବିନା ଅନୁମତିରେ ଗୋଟା ଇଞ୍ଚି ଗୋଚର ଛଡ଼ାଯିବନି।
ଢିଙ୍କିଆ ଗ୍ରାମବାସୀଙ୍କର ଏ ଆନ୍ଦୋଳନ ନୂଆ ନୁହେଁ। ଦୀର୍ଘ ଦିନ ଧରି ଏ ଆନ୍ଦୋଳନ କରି ଏଇ ଢିଙ୍କିଆ ଗ୍ରାମକୁ, ତାଙ୍କ ନିଜ ମାଟିକୁ ସେ ରକ୍ଷା କରିଛନ୍ତି। ଯଦି ବର୍ତ୍ତମାନ ଚିନ୍ତା କରାଯିବ, 1994 ମସିହା ଯେତେବେଳେ ତୈଳ ରିଫାଇନାରୀ ହେଲା, IOCL ହେଲା, ତାପରେ 2005ରେ ଯେତେବେଳେ ପୋସ୍କୋ କରିବା ପାଇଁ ଏଠାରେ ନିଷ୍ପତ୍ତି ହେଲା ଏବଂ ବର୍ତ୍ତମାନ ଜିନ୍ଦଲ କାରଖାନା କରିବା ପାଇଁ ଯେଉଁ ନିଷ୍ପତ୍ତି ହେଲା, ତାପରେ ବର୍ତ୍ତମାନ ପାରାଦୀପ ହାଇଦ୍ରାବାଦର ପାଇପ୍ ଲାଇନ୍ ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର ଜମି ଏବଂ ତାଙ୍କର ଯେଉଁ ଠାକୁରାଣୀଙ୍କ ଜମି ଉପରେ ଜୋର ଜବରଦସ୍ତ ଭାବରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ କାମ କରାଯାଉଛି।
ଏହା କହେଁ ଯେ ଆଜି ତ ଏ ଆନ୍ଦୋଳନ ଆଜିର ନୁହଁ, ଏ ଦୀର୍ଘ 17 ବର୍ଷର ଆନ୍ଦୋଳନ। ଯେବେଠୁ ପୋସ୍କୋ IOCL ଗଢ଼ା ହେଲାଣି, ସେ ପର୍ଯ୍ୟନ୍ତ ବି ଢିଙ୍କିଆବାସୀ ଆନ୍ଦୋଳନରତ। କିନ୍ତୁ ମୋ କହିବା କଥା, ଗୋଟେ ବର୍ତ୍ତମାନ ଆସିଥିଲା ଗତ 17 ବର୍ଷ ତଳେ ଆମର ଆସିଥିଲା ବିରାଟ ପୋସ୍କୋ କମ୍ପାନୀ। ଏ ଢିଙ୍କିଆ ବାଲା ତାର ପ୍ରତିରୋଧ କରିଥିଲେ, ତା ପ୍ରତିରୋଧ କରି ତାଙ୍କୁ ହଟେଇ ଦେଇଥିଲେ। କିନ୍ତୁ ମୋ କହିବା କଥା, ସରକାରଙ୍କର ଯେ ପର୍ଯ୍ୟନ୍ତ ଏ ଢିଙ୍କିଆ ଜମି ଜଙ୍ଗଲ ଜମି ରହିଛି, ସଂରକ୍ଷିତ ନ ହୋଇଛି, ସେମାନେ ଆମକୁ ପଟ୍ଟା ନ ଦେଇଛି, ସେମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ହିଁ ପଡ଼ିବ। ଆନ୍ଦୋଳନ ସେ ପର୍ଯ୍ୟନ୍ତ ବି ଜାରି ରହିବ, କାରଣ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ଘଟିଛି। କିନ୍ତୁ ସରକାର ଯେହେତୁ ଚେଇଁ ଶୋଇଛନ୍ତି, ଏ ଯେଉଁ ଗଣମାଧ୍ୟମରେ ଆମର ସବୁ ଯାଉଛି, ସରକାର କ'ଣ ଦେଖୁନାହାନ୍ତି? ତାଙ୍କର ନିଦ କ'ଣ ଭାଙ୍ଗୁନି? ଆଜି ଗଣତନ୍ତ୍ର ରାଷ୍ଟ୍ରରେ ସେମାନେ ଆମେ ଚାହୁଁଛୁ ଆମର ଅଧିକାର, ଯେଉଁ ମୌଳିକ ଅଧିକାର ଆମର ବର୍ତ୍ତମାନ 7ଟା ରହିଛି, ସେଥିରୁ ସମ୍ପତ୍ତିଗତ ଅଧିକାର ଗୋଟେ। ଆମେ ସେଇ ସମ୍ପତ୍ତିଗତ ଅଧିକାର ବଳରେ ଆମେ ଲଢ଼ୁଛୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ରାମେଶ୍ୱର ମୌଜାରେ ଥିବା ଏକ ମାଙ୍କଡ଼ା ପଥର ଖଣିକୁ ଆନନ୍ଦ ପ୍ରଧାନ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରି 5 ବର୍ଷ ପାଇଁ 35 ଲକ୍ଷରୁ ଅଧିକ ଟଙ୍କାରେ ଲିଜ୍ ନେଇଥିଲେ। ଲିଜ୍ ନେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଲାମଧାରୀଙ୍କୁ କେ ଫର୍ମ ଯୋଗାଇ ଦିଆଯାଇନାହିଁ। ବାରମ୍ବାର ଗୁହାରି ପରେ ଆନନ୍ଦ ଆଜି ହତାଶ ହୋଇ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ମିଶ୍ରଙ୍କ ଅଫିସ ସମ୍ମୁଖରେ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଧମକ ଦେଇଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ତହସିଲଦାର ହଡ଼ବଡ଼େଇ ଯାଇ ଆନନ୍ଦଙ୍କୁ ବୁଝାସୁଝା କରି ପ୍ରକୋଷ୍ଠ ଭିତରକୁ ନେଇଯାଇଥିଲେ। ଏ ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ତହସିଲଦାର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇଛନ୍ତି। Bureau report, Swadhikar news.
ମୋର ଖଣି ନିଲାମ ନେଇଥିଲି ଯେ ଆଜିକି 8 ମାସ ହେଲା ମୋର କାଗଜପତ୍ର ଦେଉନାହାନ୍ତି ତହସିଲଦାର ବାବୁ।
ମାନେ କ'ଣ ଅସୁବିଧା କ'ଣ ହେଇଛି?
ସବୁ କାମ ଓକେ ହେଇଯାଇଛି। ଦସ୍ତଖତ ଦେଲେ ମୁଁ ତାହେଲେ 12 ଲକ୍ଷ ଟଙ୍କା କରଜକୁ ଆଣିଛି। ମୋ ଦୁଆରେ ପିଆଦା ବସେଇଛି ସବୁ। ମୁଁ ଏଠି ଆତ୍ମହତ୍ୟା କରିବି ଆଜି ଯଦି ମୋତେ କାଗଜପତ୍ର ଆଜି ନଦେବେ ତହସିଲଦାର।
ଆପଣ କିଏ ଦେଉନାହାନ୍ତି?
ତହସିଲଦାର ବାବୁ ଦେଉନାହାନ୍ତି।
କାହିଁକି ଦେଉନାହାନ୍ତି?
କେଜାଣି, ସେ ଜାଣିଥିବେ କାହିଁକି ଦେଉନାହାନ୍ତି।
ଆପଣ କେତେଥର ଦ୍ୱାରସ୍ଥ ହେଲେଣି?
ଆଁ, 8 ମାସ ହେଲା ଧାଇଁଛି।
କେତେଥର ଦ୍ୱାରସ୍ଥ ହେଲେଣି ତାଙ୍କ ପାଖରେ? କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆଜି ଦେବି, କାଲି ଦେବି, ପରଦିନ ଦେବି, ସୋମବାର ଦିନ ଦେବି, ଆସ ତମକୁ ନିୟମ କରି କହୁଛି।
ଯଦି ନ
ଆପଣ ପଇସା ପତ୍ର କ'ଣ ମାଗୁଛନ୍ତି?
ପଇସା ପତ୍ର ସବୁ ଯାହା ମାଗିବା କଥା ସବୁ ଦିଆ ହେଇଯାଇଛି।
କେତେ ଟଙ୍କା ନେଇଛନ୍ତି?
50,000।
କିଏ ନେଇଛି ଆଜ୍ଞା?
ସେଇ ତହସିଲଦାର।
ତାଙ୍କର ସବୁ ଏଗ୍ରିମେଣ୍ଟ ପ୍ଲସ୍ ଡିପୋଜିଟ୍ ସେ ସବୁ ସେ ତାର ଫୁଲଫିଲ୍ କରିଦେଇ ସାରିଛନ୍ତି। କେବଳ ଅପେକ୍ଷା କରିଛୁ। ଆମେ ବି ତାଙ୍କର ପଠାଇ ଦେଇଛୁ। ଆମର ଗୋଟେ ସିଆ ଉପରେ ଅଛି, ସିଆ ଅଫିସ୍ ଥ୍ରୋରେ ତାଙ୍କ ଇଏ ହେଉଛି। ସେମାନେ ତାକୁ ଗୋଟେ କନସେଣ୍ଟ ଉପରେ କନସେସନ୍ ଗୋଟେ ପରମିସନ୍ ସେମାନେ ଦେବା କଥା। ଦେଲା ପରେ ଆମେ ତାଙ୍କୁ ୱାର୍କ ଦେବା କଥା। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଆମେ ବାରମ୍ବାର ତାଙ୍କୁ କଣ୍ଟାକ୍ଟ କରୁଛୁ। ସେ ବର୍ତ୍ତମାନ ଆମର ସିଆର ସେ ଆକ୍ଟିଭ ଆସୁଛନ୍ତି। ଆମର ଆସିଲା ପରେ ଆମେ ଦେଖିବା ସଲ୍ଭ କରିଦେବୁ, ଆଜି ସଲ୍ଭ କରିଦେବୁ ତାଙ୍କର।
ସେ ଲିଜ୍ ଧରି ଅଭିଯୋଗ କରୁଛନ୍ତି ଆପଣ ଜାଣିଶୁଣି ତାଙ୍କୁ ସବୁବେଳେ।
ନାଇଁ, ଏଥିରେ ଜାଣିଶୁଣି ଆମେ କିଛି କରୁନୁ। ଆମେ ସେମାନଙ୍କୁ ପଠେଇଛୁ, ବାରମ୍ବାର ମଧ୍ୟ କଣ୍ଟାକ୍ଟ କରୁଛୁ। ଆମେ ତାକୁ ବାରମ୍ବାର କହିବା ସତ୍ତ୍ୱେ ସେ ଦେଇନାହାନ୍ତି ବୋଲି ଆମେ ଦେଇପାରୁନୁ। ସେଇଟା ସବୁଠି ହୁଏ। ସେଇଟା ପରମିସନ୍ ଆସେ, ପରମିସନ୍ ପରମିସନ୍ ଆସିଲେ ଦିଆଯାଏ, ସବୁଠି ହୁଏ। ଇଏ ମଧ୍ୟ ଆମକୁ ଆପ୍ରୋଚ୍ କରିଥିଲେ, ଆମେ କହିଛୁ ଅପେକ୍ଷା କରିବ, ସେ ଅପେକ୍ଷା କରିଥିଲେ।
ଆଜ୍ଞା, କେତେ ଦିନ ଅପେକ୍ଷା କରିବେ?
ତେଣୁ
ଯୋଉ ଦୀର୍ଘ 3 ମାସ ହେଲାଣି ଯେଉଁ କହୁଛନ୍ତି, ଦୌଡ଼ୁଛନ୍ତି, ଏମିତି ବାରମ୍ବାର ଦୌଡ଼ୁଛନ୍ତି, ପଇସା ଡିପୋଜିଟ୍ କରିଛନ୍ତି ସରକାରଙ୍କ ପାଖରେ, ଧାର କରିଛନ୍ତି।
ନାଇଁ, ଆମେ ବି ଏଠି ଭାରି ବ୍ୟସ୍ତ, ଆମେ ବି ଭାରି ବ୍ୟସ୍ତ। ସେ ଲୋକ ଆମେ ବି ଚାହୁଁନୁ ହଇରାଣ କରିବାକୁ। ଆମେ ତାଙ୍କ ପାଇଁ ମଧ୍ୟ ସେମାନଙ୍କ ସହିତ ଆମେ ସେ ସହିତ କଣ୍ଟାକ୍ଟ ରଖିଛୁ ବାରମ୍ବାର ତାଙ୍କୁ। ଆମେ ସିଏ ଯେମିତି ଆମକୁ ଆସି କହୁଛନ୍ତି, ଆମେ ବି ତାଙ୍କୁ ବାରମ୍ବାର କଣ୍ଟାକ୍ଟ ରଖୁଛୁ। ସେ ଯାହା ହଉ, ବର୍ତ୍ତମାନ ଆରଟିଓ ଆସୁଛନ୍ତି।
ସେ ଲିଜ୍।
ଆରଟିଓ ଆମର ଯିଏ ଆମର ଆସୁଛନ୍ତି ବର୍ତ୍ତମାନ, ସେ ପହଞ୍ଚିବେ, ଅଧଘଣ୍ଟା 15 ମିନିଟ୍ ଭିତରେ ପହଞ୍ଚିବେ। ତେଣୁ ଆସିଲା ପରେ ଆଜି ତାଙ୍କର ଯେମିତି ସଲ୍ଭ କରିଦେବ।